ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସିଏ କୋଟି ବ୍ରହ୍ମାଣ୍ଡର ନାୟକ, ସିଏ ଭାବବିନୋଦିଆ କାଳିଆ ଠାକୁର, ସିଏ କୋଟି ଓଡ଼ିଆଙ୍କ ମଉଡମଣି। ତାକୁ ବୁଝିବା ଭାରି କଷ୍ଟ। ସିଏ ଯାହାଠାରେ ଥରେ ଭାବ ଲଗାଏ, ତା ପାଖକୁ ଟାଣି ହୋଇଯାଏ। ସିଏ ଆମ କାଳିଆ ଠାକୁର। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ସେ ବର୍ଷକୁ ଥରେ ବାହାରି ଆସନ୍ତି ବଡ଼ ଦାଣ୍ଡକୁ। ଆସିବେନି ବା କେମିତି? ସିଏ ପରା ଭକତ ଭାବରେ ବନ୍ଧା କାଳିଆ ଠାକୁର। ତାକୁ ନେଇ କେତେ ଯେ ଗୀତ, କେତେ ଯେ କାହାଣୀ, ତାର ବର୍ଣ୍ଣନା ନାହିଁ। କାଳିଆ ଠାକୁରଙ୍କୁ ନେଇ ସେମିତି କିଛି ଗୀତ ଆମ ସଙ୍ଗୀତ ଜଗତର ଦିଗ୍ଗଜମାନେ ଲେଖି ଯାଇଛନ୍ତି। ସେମାନଙ୍କ ଆବର୍ତ୍ତମାନରେ ମଧ୍ୟ ଆଜି ବି ସେହି ଗୀତଗୁଡ଼ିକ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଛାପି ହୋଇ ରହିଯାଇଛି। ଯେବେ ଯେବେ ମହାପ୍ରଭୁଙ୍କ କଥା ଆସେ, ସେହି ଗୀତଗୁଡ଼ିକ ପୁଣି ଜୀବନ୍ତ ହୋଇ ଉଠନ୍ତି। ପବିତ୍ର ରଥଯାତ୍ରା ଅବସରରେ ଆପଣଙ୍କର ସେହି ପୁରୁଣା ସ୍ମୃତିକୁ ଆଉ ଟିକେ ମନେ ପକାଇବା, ସ୍ମୃତିକୁ ଆଉ ଟିକେ ତାଜା କରିବା ପାଇଁ ଖାସ୍ ଆପଣମାନଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ପ୍ରୟାସ। ଭଜନ ସମ୍ରାଟ ଭିକାରୀ ବଳ, ସେ ଆମ ଗହଣରେ ନାହାନ୍ତି ସତ, ହେଲେ ସେ ମହାପ୍ରଭୁଙ୍କୁ ନେଇ ଗାଇଥିବା ଗୀତ ଏମିତି ଏ ବଡ଼ଦାଣ୍ଡ ହେଉ କିମ୍ବା ସେ ତ ବଡ଼ ଦେଉଳର ପାରାରେ, ଗୀତ ଆଜି ବି ଜୀବନ୍ତ। ତେଣୁ ଆମର ଏକ ଛୋଟ ପ୍ରୟାସରେ ଆମ ଅନୁରୋଧ ରକ୍ଷା କରି ସ୍ୱର୍ଗତ ଭିକାରୀ ବଳଙ୍କ ପୁଅ ଶ୍ରୀଯୁକ୍ତ ଅଶୋକ ବଳଙ୍କ କଣ୍ଠରୁ ଏହି ଦୁଇଟି ଗୀତ।
ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ ନୀଳ ମୋର କାଳିଆ ପରା।
ଠିକ୍ ସେମିତି ସଙ୍ଗୀତ ଜଗତର ଆଉ ଜଣେ ଉଦୀୟମାନ ତାରକା, ତାଙ୍କୁ ସଙ୍ଗୀତ ଜଗତର ମୁକୁଟବିହୀନ ସମ୍ରାଟ କୁହାଯାଏ। ସେ ସଙ୍ଗୀତ ଜଗତର ବେତାଜ ବାଦଶାହ। ସେ ଆଜି ଆମ ଗହଣରେ ନାହାନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ସ୍ୱର୍ଗତ ଅକ୍ଷୟ ମହାନ୍ତି, ଯାହାଙ୍କୁ ସମସ୍ତେ ଅତି ପ୍ରିୟରେ ଖୋକା ଭାଇ ବୋଲି ଡାକନ୍ତି। ସେ ଆଜି ନାହାନ୍ତି ସତ, ହେଲେ ତାଙ୍କ ପ୍ରତିଭାକୁ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି ତାଙ୍କର ଦୁଇ ପୁଅ। ଜଣେ ହେଉଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ବଡ଼ ପୁଅ ଶ୍ରୀଯୁକ୍ତ ମିତ୍ରଭାନୁ ମହାନ୍ତି, ଆଉ ଜଣେ ହେଲେ ସାନ ପୁଅ ଚିତ୍ରଭାନୁ ମହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ନିର୍ମିତ ଏକାତ ଭକତ ଜୀବନ ଏବଂ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଏହି ଦୁଇଟି ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଗୀତ ଶୁଣିବା ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଦୁଇ ସୁପୁତ୍ରଙ୍କ ସୁମଧୁର କଣ୍ଠରୁ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।